ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଖୁସିକୁ ମୁଁ ଛାଡ଼ିକି ଆସିଲି ସ୍କୁଲରେ। ଖୁସି ଯାଉଛି ସ୍କୁଲକୁ, ପଳେଇଲା ଉପରକୁ। ଉପରକୁ ଛାଡ଼ି ଦେଇକି ଯିବା। ବର୍ଷା ବି ହେଉଛି ଆଜି ନା, ବର୍ଷା ହେଉଛି, କେମିତି ଲାଗୁଛି, ଭଲ ଲାଗୁନି। ଆଉ ଦାଦି ବି ନାହାନ୍ତି, ଅଫିସ୍ ପଳେଇଛନ୍ତି। ଛାଡ଼ିକି ଗଲେ ଗଲେ। ଅଂଶୁ ପଳେଇଲା ସ୍କୁଲକୁ, ପଳେଇଛି, ତାକୁ ଛାଡ଼ି ଦେଇକି ଆସିଲି। ଟାଇମ୍ କେତେଟା ହେଇଛି କି? 8:25 ହେଇଛି। ପିଲାମାନେ ସ୍କୁଲ ପଳେଇଲେ। ଅଂଶୁର 8ଟା। ଅଂଶୁ ଯାଇକି ତା ବସ୍ ଆସିକି ତାକୁ ଯାଇକି ନେଇସାରିଲେଣି। ଖୁସିକି ମୁଁ ଛାଡ଼ିବାକୁ ଆସିଲି। ଗାଡ଼ି ଥିଲେ ଗାଡ଼ି ନେଇକି ଆସିଥାନ୍ତେ, ଛାଡ଼ି ଦେଇ ଯାଇଥାନ୍ତେ। ବର୍ଷାଟା ହେଇଛି, କେମିତି ଗୋଟେ ଲାଗୁଛି। ହଉ ଚାଲ ଦେଖିବା। ଦେଖନ୍ତୁ ଆଜ୍ଞା, କେତେ ଟ୍ରାଫିକ୍, ବାବାରେ, କେତେ ଟ୍ରାଫିକ୍ରେ ଯାଇକି ଛୁଆଙ୍କୁ ଛାଡ଼ିକି ମୁଁ ଆସିଲି। ବହୁତ ଟ୍ରାଫିକ୍, ମୁଣ୍ଡ ଫୁଣ୍ଡ ଲାଗେ ଦେଖିବା ତ। କେତିକି ଟ୍ରାଫିକ୍। ଏବେ ଷ୍ଟାର୍ଟ କରିଦେବା ରୋଷେଇ। ରୋଷେଇ କରିବା ଲେଟ୍ ହେଇଗଲାଣି। ପିଲାମାନଙ୍କ ପାଖକୁ ପୁଣି ଖାଇବା ନେଇକି ଯିବି। ଅଂଶୁ ତ ଟିଫିନ୍ ନେଇଯାଇଛି, ଖୁସି ନେଇନି, ତା ପାଖକୁ ମୋତେ ନେଇକି ଯିବାକୁ ପଡ଼ିବ। ଆଉ ସେ ନେଇକି ମୁଁ ଜିରା ଭାଜୁଛି, ଡାଲମା ବସେଇଛି, ଖଟା ବସେଇବି, ଆଉ ଭଜା ତ କରିବି। ଭଜା କରିଦେଇକି ନେଇକି ଦେଇ ଦେଇକି ଆସିବି। ଆଉ ଦେଖିଲେ ତ ସକାଳେ କେତେ ଟ୍ରାଫିକ୍ ଥିଲା। ଟ୍ରାଫିକ୍ରେ ମୁଁ ତାକୁ ଛାଡ଼ିକି ଆସିଲି। ଆସିକିଣି ସକାଳୁ ଉଠିକି ତ ଗାଧେଇ ପୂଜା ପୂଜି ସବୁ କାମ ସରିଯାଇଛି। ଆସିକି ମୁଁ ଟିକେ ଚା ପିଇକିନି ବାସ୍ ରୋଷେଇରେ ଲାଗନି। ଆଜି ତ ସାଧା ସବୁ, ଡାଲମା କରିଛି ଆଉ ଖଟା ଟିକେ କରିବି, ଖଟା ଆଉ ଭଜା। ଦେଖେଇବି କେମିତି ମୁଁ ଡାଲମା ଖଟା ବନେଇ ଦେଇଛି, ଆପଣ ଦେଖନ୍ତୁ। ଖଟା କେମିତି ବନାନ୍ତି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଫୁଟଣ ପକେଇଲି। ଫୁଟଣ ଦେହରେ ତାପରେ ଆମେ ପକେଇଦେବା ଶୁଖିଲା ଲଙ୍କା ଆଉ କିଛି ଭେସୁଙ୍ଗା ପତ୍ର ପକେଇଦେଲେ। ଏ ଫୁଟିଗଲା ପରେ ଆମେ କ'ଣ କରିବା ନା, ସେଥିରେ ଆମେ ସୋରିଷ ବାଟିଥିବା ସୋରିଷ ଆଉ ଜିରା ଆଉ ଟିକେ ଦୁଇ ତିନିଟା ପାଖୁଡ଼ା ଯେଉଁ ରସୁଣ ପକେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ବାସ୍, ତା ଦେହରେ ଆମେ କ'ଣ ଦେବା ନା, ସେଥିରେ ଆମେ ଲଙ୍କା ପାଉଡ଼ର ଗୋଟେ ଚାମଚ ଦେଇଦେଲେ, ହଳଦୀ ପାଉଡ଼ର ଟିକେ ଦେଇଦେଲେ। ସଲ୍ଟ ସ୍ୱାଦ ଅନୁସାରେ ଚାମଚ ଦେଇଛି, ନହେଲେ ଆଉ ଟିକେ ପକେଇଦେବା। ଏବେ ଆମେ ତାକୁ ଗୋଳେଇ ଦେବା। ଆପଣ କରିବେ ନା, ଆପଣ ସ୍ୱାଦ ଅନୁସାରେ ଚିନି ଦେବେ। କାହାକୁ ମିଠା ପସନ୍ଦ ହୁଏ, କାହାକୁ ମିଠା ପସନ୍ଦ ନ ହୁଏନି। ସେଇ ଅନୁସାରେ ଆପଣ ସ୍ୱାଦ ଅନୁସାରେ ଚିନି ଟିକେ ଦେବ। ମିଠା ଟିକେ ଲାଗିଲେ ଖଟା ମିଠା ଭଲ ଲାଗିବ। ଆଉ ଜଣ ଜଣଙ୍କୁ ବି ମିଠାଟା ବେଶୀ ଭଲ ଲାଗେନି। ଆପଣ ସ୍ୱାଦ ଅନୁସାରେ ଆପଣ ଚିନି ଦେଇପାରିବେ। ଏବେ ଚାଲନ୍ତୁ ଡାଲମାଟା ବଘାରିଦେବା ଘିଅରେ ଟିକେ। ଖଟା ତ ବସିଛି ସେପଟରେ, ଡାଲମାଟା ଟିକେ ଘିଅରେ ବଘାରିଦେବା। ଘିଅଟା ତାତିଲା ପରେ ଆମେ ଫୁଟଣ ପକାଇବା। ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା। ଏବେ ଆମେ ଫୁଟଣ ପକାଇଦେଲେ। ଫୁଟଣ ଫୁଟିଲା ପରେ ଶୁଖିଲା ଲଙ୍କା ଟିକେ ପକାଇବା। ଶୁଖିଲା ଲଙ୍କା ପକାଇଲେ ଟେଷ୍ଟଟା ବଢ଼ିଆ ଆସେ, ବାସ୍ନା ବି ବଢ଼ିଆ ଆସେ। ଯେକୌଣସି ଜିନିଷ ଆପଣ ଶୁଖିଲା ଲଙ୍କା ପକାଇକି ଫୁଟେଇବେ ନା, ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ଖଟା ବସିଛି, ଏବେ ଖଟା ହେଇଗଲାଣି। ଆ ଦେହରେ ଟିକେ ଆମେ ଦହି ବି ପକାଇଦେବା। ଦେଖନ୍ତୁ ଆଜ୍ଞା, ଖଟା ବି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଦହି ଟିକେ ପକାଇ ଦେଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା।
ନହେଲେ ନାହିଁ ଛେନା ଛିଣ୍ଡିଲା ଭଳିଆ ହେଇଯିବ। ବାସ୍, ଦହି ଟିକେ ପକାଇଦେଲେ ଏବେ ବନ୍ଦ କରିଦେବା। ହେଇଗଲା ଆମର ଆମ୍ବୁଲ ଖଟା, ଆମ୍ବୁଲ ରାଇ। ଦେଖନ୍ତୁ କଲର୍ଟା କେତେ ବଢ଼ିଆ ହେଇଛି। ମୁଁ ଦହି ପକାଇକି ଏବେ ବନ୍ଦ କରିଦେଲି। ଆପଣ ଏଇଭଳିଆ ଟ୍ରାଏ କରନ୍ତୁ ଘରେ। ତାପରେ ଆମେ କ'ଣ କରିବା ନା, ଅଦା ଟିକେ ପକାଇଦେବା ଡାଲମାରେ। ଅଦାର ବାସ୍ନାଟା ବହୁତ। ମୁଁ ତ ଅଦା ପକାଇ ଯେତେବେଳେ ଡାଲମା କରେ ନା କାହିଁକି, ଅଦା ପକାଇକି ଫୁଟାଏ। ମୋତେ ଜଣେ ଜଣେ ପିଆଜ ପକାଇ ଫୁଟାନ୍ତି, ମୋତେ ଭଲ ଲାଗେନି। ତେଣୁ ମୋର ସବୁବେଳେ ଅଦାରେ ଡାଲମାଟା ଫୁଟେ। ଅଦା ଘିଅ ଡାଲମା କଲା ମାନେ ମୋର ଆଗେ ଅଦା ଘିଅ ନିହାତି ଦରକାର, ନହେଲେ ମୁଁ ଡାଲମା କରିବିନି। ଅଦାଟା ଟିକେ ଲାଲ ପଡ଼ିଗଲା ପରେ ଆମେ କ'ଣ କରିବା ନା, ଲଙ୍କା ଗୁଣ୍ଡ ଦେଇଦେବା। ଏବେ କ'ଣ କରିବା ନା, ଲଙ୍କା ଗୁଣ୍ଡ ଗୋଟେ ଦେଇଦେଲେ ସେ ଟିକେ କଲର୍ ଆସିଯିବ। ମୁଁ ବି ଲଙ୍କା ଆଉ ଜିରା ଭାଜିକିନି ଗୁଣ୍ଡ କରିଛି, ଇଏ ଟିକେ ନାକୁ ପକାଇଦେବା। ଲଙ୍କା ଜିରା ଗୁଣ୍ଡ ତୁମେ ନିଜେ ଭାଜିକି କରିକି ଗୁଣ୍ଡ କରିଦେଲେ ସେ ଟେଷ୍ଟ ଅଲଗା ପ୍ରକାର ଆସେ। ଆଉ କିଣା ଗୁଣ୍ଡ ଜିରା ପାଉଡ଼ର ନା ଜମା ଟେଷ୍ଟ ଆସେନି, ମୋତେ ବି ଭଲ ଲାଗେନି, ମୁଁ କେବେ ୟୁଜ୍ କରିନି। ବାସ୍, ଏବେ କ'ଣ କରିବା ନା, ଦେହରେ ଆମେ ଡାଲମାଟା ବଘାରି ଦେବା। ଡାଲମାଟା ବଘାରି ଦେବା ଏବେ। ଟିକେ ଦେଖି ଚାହିଁ ନ ଢାଳିଲେ ନା ସବୁଆଡ଼େ ହେଇଯିବ। ମୋର ବି ଖସିଗଲା ଟିକେ ହାତରୁ ମିଷ୍ଟେକ୍ରେ, ଚୁଲା ସାରା ହେଇଗଲା। ଦେଖନ୍ତୁ କଲର୍ କେମିତି ଏବେ ଆସିଲା ଦେଖନ୍ତୁ। ଏବେ କ'ଣ କରିବା ନା, ଆମେ ତା ଦେହରେ ଜିରା ଗୁଣ୍ଡ ଟିକେ ଦେଇଦେବା। ଜିରା ଗୁଣ୍ଡ ଦେଲେ ଟେଷ୍ଟଟା ବଢ଼ିଆ ହେବ। ଡାଲମା ତ ମେନ୍ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ, ଏଇ ଦୁଇଟା ତ ବେଶୀ ମେନ୍। ଦେଖନ୍ତୁ, ତାପରେ ଆମେ ଜିରା ଗୁଣ୍ଡ ଏମିତି ଦେଇଦେଲେ। ତା ଦେହରେ ଜିରା ଆଉ ଲଙ୍କା ମିଶିକିନି ଗୁଣ୍ଡ ହେଇଛି। ମୁଁ ତାକୁ ଭାଜିକିନି ଗୁଣ୍ଡ କରିଥିଲି। ବାସ୍, ହେଇଗଲା ଡାଲମା ମୋର। ଏଫାକରେ ହେଇଗଲା ଖଟା ଆଉ ଭଜା ଆଗେ ଭାଜି ଦେଇଥିଲି, ହେଇଗଲା। ଆପଣଙ୍କୁ ଯଦି ମୋ ଡାଲମା ଖଟା ପସନ୍ଦ ହେଇଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ ଆଜ୍ଞା, ଡାଲମା ଖଟା କେମିତି ହେଇଛି। ମୁଁ ଡାଲମାଟାକୁ ଗୋଟେ ଜାଗାରେ ବାହାର କରିଦେଲି, ଖଟା ବି ବାହାର କରିଦେଲି। ଆଜିର ରେସିପି ହେଲା ଡାଲମା, ଖଟା, ଭଜା। ଭଜା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ରଖିଦେଇଛି ସେ ପାଖରେ। ହଉ ଚାଲ, ଝିଅ ପାଖକୁ ମୋତେ ଯିବାକୁ ପଡ଼ିବ ଏବେ। ତରତର ହେଇକି ରୋଷେଇ କଲି ନା, ମେସେଜ୍ ଦେଲେ ସେମାନେ ହାଫ୍ ଡେ ଆଜି, ପୁଣି ମୋତେ ଝିଅକୁ ଆଣିବାକୁ ପଡ଼ିବ, ଯାଇ ନେଇକି ଆସିବି। ଆଉ ଆଜି ତ ସୋନୁ ନାହାନ୍ତି, ମୁଁ ଏକୁଟିଆ, ଯାହେଲେ ମୋତେ ସବୁ କିଛି କରିବାକୁ ପଡ଼ିବ। ମୁଁ ଯାଇ ନେଇ ଆସିବି। ସୋନୁ ଥିଲେ ଯାଇ ନେଇ ଆସିଥାନ୍ତେ। ମୁଁ ତରତର ହେଇକି ରୋଷେଇ କଲି, ମୁଁ କହିଲି ରାନ୍ଧିକି ଝିଅ ପାଖକୁ ନେଇକି ଯିବି। ମେସେଜ୍ ଦେଲେ ଯେ ସେମାନେ ହାଫ୍ ଡେ ଆଜି, ପିଲାଙ୍କୁ ଆସିକି ନେଇଯାଅ। ଆଉ ଯାଉଛି ନେଇକି ଆସିବି ଖୁସିକୁ। ଖୁସି ସ୍କୁଲ ଯାଇ ତାକୁ ନେଇକି ଆସେ, କଥା ହେବା। ଚାଲିଲି ଏବେ। ଯାହାହେଲେ ଆମେ ତ ଏଠି ଏକୁଟିଆ ନା, ପାଖରେ କେହି ନାହାନ୍ତି ଟିକେ ଚାଲି ଯାଇ ନେଇ ଆସିବ। ସବୁ ତ ମୋତେ କରିବାକୁ ପଡ଼ୁଛି। ଆଉ ଇଏ ତ ଥିଲେ ହେଲ୍ପ କରନ୍ତି, ଏ ତ ନାହାନ୍ତି। ରୋଷେଇବାସ ସାରିକିନି ମୋତେ ଯାଇ ଝିଅକୁ, ଆଜି ତ ଦେଖିଥିଲେ ସକାଳେ କେତେ ଟ୍ରାଫିକ୍ ଥିଲା, ମୁଁ ବହୁତ ହଇରାଣ ହେଇଯାଇଥିଲି। ବର୍ଷାକୁ ନା ଟ୍ରାଫିକ୍ ବହୁତ ହେଇଯାଇଥିଲା ଆଜି। ଖୁସିକୁ ନେଇକି ଆସେ। ଖୁସିକୁ ନେଇକି ଆସିଲା ପରେ ଅଂଶୁ ଆସିବ 1:30ରେ ବୋଧେ ଆସିବ ଆଜି। ତାଙ୍କର ବି ଆଜି ହାଫ୍ ଟାଇମ୍, ହାଫ୍ ଡେ ବୋଧେ ଆଜି। ଆସିଗଲା ଖୁସି। ଖୁସି, ଖୁସି, ଖୁସି ତା ସାଙ୍ଗ କତିକି ଦାଣ୍ଡିଆ ମାରିଛି, ସାଙ୍ଗ ପାଖକୁ ଦାଣ୍ଡିଆ ମାରିଛି। ଖୁସି, ଦେ ହାଏ। ଆସିଗଲା ସ୍କୁଲରୁ, ଏବେ ତାକୁ ନେଇକି ଯିବା। ଆମର ତ ଆଉ କାହ୍ନା ଚଗଲ ହେଇ ଆଉ। ହଁ, ସେ ଆଗକୁ ରାଜନୀତିରେ ଠିଆ ହବ। ସମସ୍ତଙ୍କୁ, ଯେକୌଣସି ପିଲା ଯିବେ, ସମସ୍ତଙ୍କୁ ହାତ ଦି ହାତ ହଲଉଥିବ, ବାଇ କରୁଥିବ। କ'ଣ ହେଇଛି ଭାଉଜ? ଆଜି ମିଟିଂ ଅଛି।
ଆଜି ମିଟିଂ ଅଛି, ତା ଦାଡି ଥିଲେ ଆସିଥାନ୍ତେ। ମୁଁ ଏଇନା କିଛି କାମ ସାରିନି। ଆଜି ମିଟିଂ ପାଇଁ ହାଫ୍ ଟାଇମ୍ କରିଦେଇଛନ୍ତି ନାଇଁ ନା କି ଭାଉଜ? ମିଟିଂ ପାଇଁ ହାଫ୍ ଟାଇମ୍ ନା? ହଁ, ନହେଲେ ଫୁଲ୍ ମେସେଜ ଦେଲେ ନା। ହଁ, କହୁନୁ। ହଁ, ଏ ସକାଳେ ଟ୍ରାଫିକ୍ ମାନେ ଇଏ ବର୍ଷା ହବାକୁ ଟ୍ରାଫିକ୍, ମୁଁ ଭାରି ହଇରାଣ ହେଲି। ହଁ, କହୁନୁ ହେଇ କହ। ହଁ, ଗୁଡ୍ ଗାର୍ଲ। ହଁ, ଏ ଚାଲିକି ଭାରି ହଇରାଣ ଯିବା ସକାଳେ ଟ୍ରାଫିକ୍ ମାନେ। ହଁ ବା। କାହ୍ନା, କ'ଣ ପଢ଼ିଲୁ? କ'ଣ ପଢ଼ିଲୁ? ଆଚ୍ଛା, ଗୁଡ୍ ବୟ। ଆଉ କ'ଣ? ହଁ, ବଡି ପାର୍ଟ ଲେଖିଦେଇଛୁ, ଗୁଡ୍। ହଁ, ସବୁ ଗୁଡ୍, ସବୁ ଗୁଡ୍। କ'ଣ କହୁଛୁ ମାମା? ସ୍କୁଲରେ ଆସିକି ଝିଅକୁ ନେଇକି ଆସିଲି। କିଛି ବ୍ୟାଗ୍ ଧଇଲୁ, ବ୍ୟାଗ୍ ଧର। ନେଇକି ଆସିଗଲି। ହଁ, କରିବା ସବୁ ତ ଏକୁଟିଆ କରିବାକୁ ହିଁ ପଡ଼ିବ। ତରତର ତରତର ହେଇକି ୟାକୁ ନେଇକି ଆସିଲି। ଖୁସି, ସାଙ୍ଗମାନଙ୍କୁ କ'ଣ କହିବୁ? ତୁମେ ଖୁସି ଅଛ? ହଁ, ତମେ ଠିଆ ହେଇପଡ଼। କ'ଣ କହୁନା? କିଛି କହିବନି? ଆଉ କ'ଣ କହିବୁ କହୁନୁ? ରାଗିଛୁ କି? କାହିଁକି ଲାଇକ୍ କରୁନାହାନ୍ତି ବୋଲି ସେଇଥିପାଇଁ ରାଗିଛୁ? ସେ ସେଇଥିପାଇଁ ରାଗିଛି। ହଁ, କାଲି ସେ କାଲିକି ଆପଣଙ୍କୁ କହିବ। ତୁମେ ଖୁସି ଅଛ କି ନାହିଁ ସେ ପଚାରୁଛି। ତୁମେ ରିପ୍ଲାଇ ଦେବ, ଲାଇକ୍ କରିବ, କମେଣ୍ଟ ଦେବ, ସେୟାର କରିବ, ଆଉ ସିଏ ଜାଣିବ ଯେ ତୁମେ ଖୁସି ଅଛ କି ନାହିଁ। ମୋ ଝିଅ ପଚାରୁଛି, ତୁମେ ଖୁସି ଅଛ ତ? ଆଁ?
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ହଁ।
କମେଣ୍ଟ, ସବସ୍କ୍ରାଇବ୍ କରିବ। ଆଉ ଟିକେ ଭିଡ଼ିଓ ପଳେଇବ। ଆଉ ଆଇବନି।
କହୁଛୁ ଲୋ?
ଆଉ ଆଇବନି ମୁଁ।
ଆସିବୁ?
ନା।
କାହିଁକି?
ମୁଁ କିଛି କହିବିନି, କିଛି କହିବିନି।
କିଛି କହିବୁନି? କ'ଣ ପାଇଁ କହିବୁନି?
ଲାଇକ୍ ଦେବେ, ସବସ୍କ୍ରାଇବ୍ ଦେବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନହେଲେ କହିବୁନି କିଛି। ଆଁ, ହଉ।
ଦେବେ, ଏଟା କହିବି।
ହଉ, ଏତେ କଥା କହୁଛି ଝିଅ। ହଉ, ମୁଁ ଡୋର୍ ଖୋଲିଦିଏ, ଯିବା। ତୁ ଗେଟ୍ ତଳକୁ, ଗେଟ୍ ଉପରେ କାହିଁ ଚଢ଼ୁଛୁ ମା? ଗେଟ୍ ଉପରେ ଚଢ଼ନ୍ତିନି, ଚଢ଼ନ୍ତିନି, ଭଲ ନୁହଁ। ଏଇ ତଳକୁ ଆସ। ଏଇ ଦେଖ, ସାଙ୍ଗମାନେ ଦେଖୁଛନ୍ତି, ଖୁସିଟା କେତେ ବଦମାସ ହଉଛି।
ଦେଖ ନା, ମୁଁ କେମିତି ଏଟା କହିଲି, ଦେଖ, ମୁଁ ଏମିତି କହିଲି।
ପଡ଼ିଯିବୁ, ପଡ଼ିଯିବୁ। ନିଚେ ଉତର, ନିଚେ, ନିଚେ।
ଏମିତି କହିଲି।
କିଲୋ ଖୁସି, ଆସୁନୁ।
ଲାଇକ୍ ସବସ୍କ୍ରାଇବ୍ କରୁନାହିଁ।
କୋଉମାନେ କରୁନାହାନ୍ତି? ଫ୍ରେଣ୍ଡ ମାନେ? ଆଁ, ହଉ, କରିଦେବେ। ତୁ ଆ, ଖାଇବୁନି?
ମୋ ମମି ବାଟ ବଟା ଭଲ ଲାଗୁଛି, ଆମ୍ବୁଲ ଡାଲି ଭଲ ଲାଗୁଛି।
ଆମ୍ବୁଲ ଡାଲି ଭଜା ଭଲ ଲାଗୁଛି। ଆଉ ଗୋଟେ ପତ୍ର ଭାଇ ନାଇଁ ପଡ଼ିଛି କି? ଭାଇ କେତେବେଳେ? ଭାଇ ତ ଲେଟ୍ ହେଲାଣି, ଆସିନି ଏପର୍ଯ୍ୟନ୍ତ। ତୁ ଭାଇ ନାଗି ପତ୍ର ପକେଇ ଦେଇଛୁ? ହଁ, ଏକୁଟିଆ ଖାଇବୁନି, ଭାଇ ଦରକାର। ଆଁ, ଭାଇ ସହିତ ମିଶିକି ଖାଇବୁ। ହଁ, ତାହେଲେ ତୁ ଆଗେ ଖାଇ ଦେଇଥା, ଭାଇ ଆସିଲେ ସାଙ୍ଗ ହେଇ ଖାଇବୁ ନା ଆଉ ଭାଇ ସହିତ ଆଉ ଥରେ ଖାଇଦେବୁ। ଆଁ, ଆ ଆ, ତୋତେ ଭୋକ ନାଗିଲାଣି କେତେବେଳେ? ଅଂଶୁ ଆସିଗଲା। ଅଂଶୁ, ଆସିଗଲୁ? ଲେଟ୍ କାହିଁ ହେଲା? ଖୁସି ଖାଇନି, ବସିଛି। ଆ, ଜଲ୍ଦି ଚେଞ୍ଜ କରିକି ଆ। କ'ଣ କରୁଛୁ?
ନା, ଡାଲମା ଖାଉଥିଲି।
ଭଲ ଲାଗୁଛି? ହଁ।
ହୁଁ।
ଡାଲମା ଭାତ ଭଲ ହେଇଛି?
ହୁଁ।
ହଉ, ଖାଇଦେ। ଆଁ।
ହୁଁ।
ହଉ ଆଜ୍ଞା, ମୁଁ ରହୁଛି ଏବେ। ପିଲାମାନେ ତ ଆସିଗଲେଣି, ତାଙ୍କୁ ଖାଇବାକୁ ଦେଇସାରିଲିଣି। ଏବେ ଟିକେ ରେଷ୍ଟ ନେବି।
ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ମୁଁ କାଲି ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଖକୁ। ରହୁଛି, ଜୟ ଜଗନ୍ନାଥ।